ଚିଲିକାରେ ଭୟଙ୍କର ଟର୍ନାଡୋ ସାମ୍ନାକୁ ଆସିଛି। ସମୁଦ୍ର ମଝିରେ ଆକାଶକୁ କେମିତି ଟର୍ନାଡୋ ଉଠୁଥିଲା, ଚିଲିକାର ଅତଳ ଜଳରାଶି ଭିତରେ ଟର୍ନାଡୋଟି କେମିତି ଉପରକୁ ଉଠୁଥିଲା ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଚିଲିକାରେ ଏଭଳି ଟର୍ନାଡୋର ଦୃଶ୍ୟ ପ୍ରଥମ ଥର ଦେଖିବାକୁ ପାଇଛନ୍ତି ଯେଉଁ ପର୍ଯ୍ୟଟକମାନେ ରହିଛନ୍ତି। ଟର୍ନାଡୋର ଭିଡ଼ିଓ ମଧ୍ୟ ଉତ୍ତୋଳନ କରିଥିଲେ ସ୍ଥାନୀୟ ପର୍ଯ୍ୟଟକ। ମଝି ଚିଲିକାରେ ପ୍ରକୃତିର ଏ ଭୟଙ୍କର ଚିତ୍ର ସାମ୍ନାକୁ ଆସିଥିଲା। ହଠାତ୍ ଚିଲିକାର ଜଳରାଶିରୁ ଉପରକୁ ଏହି ଘୂର୍ଣ୍ଣିଝଡ଼ଟି ଉଠିଥିଲା ଏବଂ ପରବର୍ତ୍ତୀ ସମୟରେ ଏହା ଆକାଶକୁ ଲମ୍ବିଥିଲା। ପାଣି କେଉଁଭଳି ଭାବରେ ଚିଲିକାର ପାଣି ଆକାଶକୁ ଉଠୁଛି ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ପର୍ଯ୍ୟଟକଙ୍କର କ୍ୟାମେରାରେ ଭୟଙ୍କର ଦୃଶ୍ୟ କେଉଁଭଳି ଭାବରେ ପ୍ରକୃତିର କରାଳ ରୂପ କଏଦ ହୋଇଥିଲା ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଏ କୌଣସି ଭିନ୍ନ ସ୍ଥାନର ଚିତ୍ର ନୁହେଁ ବା ଏ ହେଉଛି ଚିଲିକା ମଝିର ଚିତ୍ର। ଚିଲିକାରେ ଯେତେବେଳେ ପର୍ଯ୍ୟଟକମାନେ ଏକ ବୋଟ୍ ସାହାଯ୍ୟରେ ଯାତ୍ରା କରୁଥିଲେ ସେହି ସମୟରେ ଏହି ଟର୍ନାଡୋର ଚିତ୍ରଟି ସାମ୍ନାକୁ ଆସିଥିଲା। ଏ ଟର୍ନାଡୋଟିର ଚିତ୍ର ଦେଖିବା ପରେ ପର୍ଯ୍ୟଟକମାନେ ମଧ୍ୟ ଭୟ ଭିତରକୁ ଚାଲି ଆସିଥିଲେ। କେଉଁଭଳି ଭାବରେ ଟର୍ନାଡୋଟିର ପ୍ରଭାବ ରହିଛି ତାହା ଦେଖି ଆପଣ ଅନୁମାନ କରିପାରୁଥିବେ। ଏକ ସରଳ ରେଖାରେ ଟର୍ନାଡୋଟି କେଉଁଭଳି ଭାବରେ ସମୁଦ୍ର ବା ଚିଲିକାର ଜଳରାଶି ଠାରୁ ଆକାଶ ପର୍ଯ୍ୟନ୍ତ କେଉଁଭଳି ଭାବରେ ଗୋଟିଏ ସରଳ ରେଖା ସଦୃଶ ଏହା ସୃଷ୍ଟି ହୋଇଛି ଏବଂ ପରବର୍ତ୍ତୀ ସମୟରେ ଏହା ଧୀରେ ଧୀରେ ବଡ଼ ହେବାରେ ମଧ୍ୟ ଲାଗିଥିଲା ଏବଂ ପର୍ଯ୍ୟଟକମାନେ ସେ ସ୍ଥାନରୁ ଧୀରେ ଧୀରେ ଦୂରକୁ ଚାଲିଯିବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ, କିନ୍ତୁ ନିଜ କ୍ୟାମେରାରେ ପର୍ଯ୍ୟଟକମାନେ ଏହି ଚିତ୍ରଟିକୁ ଧରି ରଖିବାରେ ସଫଳତା ମଧ୍ୟ ପାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସନ୍ତୋଷ ରହିଛନ୍ତି ପ୍ରତିନିଧି। ସନ୍ତୋଷ, ଚିଲିକାରେ ଟର୍ନାଡୋ ଏଭଳି ଚିତ୍ର ପର୍ଯ୍ୟଟକଙ୍କ କ୍ୟାମେରାରେ ପ୍ରଥମ ଥର ପାଇଁ କଏଦ ହୋଇଛି।
ତପନ, ଦେଖନ୍ତୁ, ଚିଲିକାରେ ଯେତେବେଳେ ଏଭଳି ଏକ ଦୃଶ୍ୟ ଦେଖିବା ପାଇଁ ସମସ୍ତେ ଗତକାଲି ଏଭଳି ଏକ ଘଟଣା ଘଟିଥିଲା, ଯାହାକୁ କି ପର୍ଯ୍ୟଟକମାନେ ନିଜ କ୍ୟାମେରାରେ କଏଦ କରିଛନ୍ତି। କିଛି ପର୍ଯ୍ୟଟକ ଏହାକୁ ନେଇ ଭୟଭୀତ ହୋଇଥିଲେ ଏବଂ ଯୋଉମାନେ ଡଙ୍ଗା ଚାଳକ ଥିଲେ ସେମାନେ ମଧ୍ୟ ଏହାକୁ ନେଇକରି ଭୟଭୀତ ହୋଇଥିଲେ। ଯଦି ଚିଲିକାର ଜଳରାଶି ଭିତରେ ଏଭଳି ଏକ ପ୍ରକୃତିର ତାଣ୍ଡବ ଦେଖିବାକୁ ମିଳୁଛି ଏବଂ ସେଇ ସମୟରେ ଯଦି ସେଇ ଜାଗାରେ କୋଉମାନେ ଉପସ୍ଥିତ ଥାନ୍ତି ତାହେଲେ ନିଶ୍ଚିନ୍ତ ଭାବରେ ବିଶେଷ ଭାବରେ କ୍ଷୟକ୍ଷତି ହୋଇଥାନ୍ତା। କିନ୍ତୁ ସୌଭାଗ୍ୟର କଥା ଯେ ସେ ଜାଗାରେ କୌଣସି ପ୍ରକାର କ୍ଷୟକ୍ଷତିର ସୂଚନା ବର୍ତ୍ତମାନ ସୁଦ୍ଧା ନାହିଁ। ଏବଂ ଯୋଉଭଳି ଭାବରେ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଆକାଶକୁ ଛୁଇଁଛି ଗୋଟିଏ ଟର୍ନାଡୋ, ଏହା କେବଳ ଆମେ ସବୁବେଳେ ବାହାର ଦେଶ ମାନଙ୍କରେ ଦେଖିଥାଉ ଯେ ଏଭଳି ଦୃଶ୍ୟ ଆଗକୁ ଆସିଥାଏ, କିନ୍ତୁ ଗତକାଲି ଚିଲିକାରେ ଯେତେବେଳେ ଏଭଳି ଏକ ଦୃଶ୍ୟ ଆସିଛି, ଏହାକୁ ଉପସ୍ଥିତ ଥିବା ପର୍ଯ୍ୟଟକମାନେ କିଛି ଏହାକୁ ଉପଭୋଗ କରିଥିଲେ ଏବଂ କିଛି ସ୍ଥାନୀୟ ଲୋକ କୁହନ୍ତୁ କିମ୍ବା ପର୍ଯ୍ୟଟକ କୁହନ୍ତୁ ଏହାକୁ ଦେଖି ମଧ୍ୟ ଭୟଭୀତ ହୋଇଥିଲେ ଯେ କିଭଳି ଭାବରେ ଏଭଳି ଦୃଶ୍ୟ ହଠାତ୍ ଦେଖିବାକୁ ମିଳିଥିଲା, ଯେତେବେଳେ ପାଣି ସହିତ ଆକାଶର ଗୋଟିଏ ଯୋଗାଯୋଗ ହୋଇଥିଲା କିମ୍ବା ଗୋଟେ ମିଶ୍ରଣ ହୋଇଥିଲା ଯୋଉ ଟର୍ନାଡୋକୁ ନେଇକିରି। ନିଶ୍ଚିତ ଭାବରେ ଏହା ଦେଖିବା ପାଇଁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା ଏବଂ କିଛି ଯୋଉମାନେ ପର୍ଯ୍ୟଟକ ଥିଲେ ସେମାନେ ମଧ୍ୟ ଏହାକୁ ଦେଖି ଭୟଭୀତ ହୋଇଥିଲେ। ତପନ,
ନିଶ୍ଚିତ ଭାବରେ ଗତକାଲି କେତେବେଳେ ଘଟଣା ଘଟିଥିଲା? ସନ୍ଧ୍ୟା ସମୟରେ ନା ମଧ୍ୟାହ୍ନ ସମୟରେ କେତେବେଳେ ଘଟଣା ଘଟିଥିଲା ଏବଂ ଯେଉଁ ବୋଟ୍ରେ ଯାତ୍ରୀମାନେ ଯାତ୍ରା କରୁଥିଲେ କେତେ ଜଣ ଯାତ୍ରୀ ରହିଥିଲେ? ଯଦି କୌଣସି ଅଘଟଣ ଘଟିଥାନ୍ତା ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ବଡ଼ ଅଘଟଣରୁ ଯେଉଁ ପର୍ଯ୍ୟଟକମାନେ ରହିଛନ୍ତି ସେମାନେ ବର୍ତ୍ତି ଯାଇଛନ୍ତି।
ନିଶ୍ଚିତ ତପନ, ଦେଖନ୍ତୁ, ଏହା ମଧ୍ୟାହ୍ନ ପରେ ହିଁ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ଦିନ ତମାମ ପରେ ଯେତେବେଳେ ବାୟୁମଣ୍ଡଳରେ କିଛି ଦେଖା ଦେଇଥିଲା, ହରକତ ଦେଖା ଦେଇଥିଲା, ଯେତେବେଳେ ଗରମ ଏବଂ ଥଣ୍ଡା ଉଭୟ ମିଶିବା ପରେ ଏଭଳି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା ଚିଲିକାର ଜଳରାଶି ଭିତରେ ଏବଂ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଯୋଉ ପର୍ଯ୍ୟଟକମାନେ ଡଙ୍ଗାରେ ଯାଉଥିଲେ ସେମାନଙ୍କ ଠାରୁ ଯଥେଷ୍ଟ ଦୂରରେ ଥିବାରୁ ସମସ୍ତେ କୌଣସି ପ୍ରକାରର ସମସ୍ୟାରେ ପଡିନାହାନ୍ତି କିମ୍ବା ଯୋଉ ଡଙ୍ଗା ଚାଳକମାନେ ସେମାନଙ୍କୁ ନେଇଥିଲେ ଉପସ୍ଥିତ ବୁଦ୍ଧି ଖଟାଇ ସେମାନେ ଚିଲିକା କୂଳକୁ ସେମାନେ ଆଣିଥିଲେ ହେରି, କାଳିଜାଇ କୂଳକୁ ଆଣିଥିଲେ ଏବଂ ଯୋଉମାନେ କାଳିଜାଇ ଠାରୁ ବାହାରି ପଡିଥିଲେ ସେମାନେ ଘାଟ ପର୍ଯ୍ୟନ୍ତ ନେଇଯାଇଥିଲେ। କିନ୍ତୁ ସେ ଯୋଉ ଜାଗାରେ ଏଭଳି ଘଟଣା ଘଟିଛି ସେ ଜାଗାରେ କୌଣସି ପ୍ରକାର ଡଙ୍ଗା ଚଳାଚଳ କରେ ନାହିଁ ଏବଂ ଯୋଉମାନେ ଯାଆନ୍ତି ଚିଲିକାକୁ, ଯୋଉ ଯେଠି ଯାଆନ୍ତି ସେମାନଙ୍କ ଠାରୁ ଏହା ବେଶ ଦୂରରେ ଘଟଣାଟି ଘଟିଛି, ଯାହାଫଳରେ କି ସେମାନେ ନିଜ କ୍ୟାମେରାରେ କଏଦ କରିଛନ୍ତି। ଏବଂ ଏଭଳି ଘଟଣା ଯେମିତି ଆଗକୁ ନ ଘଟିବ, ପାଣିପାଗ ଠାରୁ ସେମାନେ ବିସ୍ତୃତ ସୂଚନା ନେଇ, ସ୍ଥାନୀୟ ପ୍ରଶାସନ ଠାରୁ ସୂଚନା ନେଇ ସେମାନେ କେମିତି ଡଙ୍ଗା ଚଲେଇବେ, ଯେହେତୁ ପର୍ଯ୍ୟଟକ ମାନେ ଯାଉଛନ୍ତି ବିଭିନ୍ନ ସମୟରେ ଚିଲିକାରେ ମଧ୍ୟ ଦୁର୍ଘଟଣା ଘଟେ, ଡଙ୍ଗା ବୁଡି ଏଇଭଳି ଭାବରେ ଘୂର୍ଣ୍ଣିବଳୟ ଭିତରେ ପଶିବା ପରେ।
ତେବେ ସନ୍ତୋଷ, କିଛି ଜଣାପଡ଼ିଲାଣି ଯେଉଁ ପର୍ଯ୍ୟଟକମାନେ ନିଜ କ୍ୟାମେରାରେ ଏଭଳି ଚିତ୍ରଟିକୁ କଏଦ କରିଥିଲେ, ପାଖାପାଖି ଏଇ ଟର୍ନାଡୋ ବା ଏଇ ଘୂର୍ଣ୍ଣିଝଡ଼ଟିର ପ୍ରଭାବ ଚିଲିକା ମଝିରେ କେତେ ସମୟ ପର୍ଯ୍ୟନ୍ତ ରହିଥିଲା?
ନିଶ୍ଚିତ ଭାବରେ ପ୍ରାୟ 5-10 ମିନିଟ ପର୍ଯ୍ୟନ୍ତ ଏଭଳି ଦେଖିବାକୁ ମିଳିଥିଲା ଏବଂ ଏହାର ପ୍ରଭାବରେ ଯୋଉମାନେ ପର୍ଯ୍ୟଟକମାନେ ଥିଲେ ସେମାନେ ମଧ୍ୟ ଭୟଭୀତ ହୋଇଥିଲେ।
ନିଶ୍ଚିତ ଭାବରେ ଏହାକୁ ନେଇକରି କୋଉଠି ନା କୋଉଠି ପାଣିପାଗ ବିଭାଗ କେନ୍ଦ୍ର କୁହନ୍ତୁ କିମ୍ବା ସ୍ଥାନୀୟ ପ୍ରଶାସନ କୁହନ୍ତୁ, ଡଙ୍ଗା ଚାଳକ ଏବଂ ପର୍ଯ୍ୟଟକ ମାନଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି ଯେ ଯଦି ପାଣିପାଗ ଖରାପ ଅଛି ତାହେଲେ ଚିଲିକା ଭିତରକୁ ନ ଯିବା ପାଇଁ ସେମାନଙ୍କୁ ମଧ୍ୟ ବାରଣ କରାଯିବ। ତପନ,
ନିଶ୍ଚିତ ଭାବରେ ସନ୍ତୋଷ, ଆଉ ଗୋଟେ କଥା ମଧ୍ୟ କହିପାରିବା, ଏଭଳି ଏକ ଟର୍ନାଡୋ ଦେଖିବା ପରେ ପର୍ଯ୍ୟଟକମାନେ ପରବର୍ତ୍ତୀ ସମୟରେ କ'ଣ କରିଥିଲେ, ଡଙ୍ଗା ଚାଳକଙ୍କର ପ୍ରତିକ୍ରିୟା କ'ଣ ରହୁଛି, ଯେତେବେଳେ ଦେଖିଥିଲେ ପ୍ରଥମ ପଦକ୍ଷେପ ସେମାନେ କ'ଣ ରହିଥିଲା?
ନିଶ୍ଚିତ ଭାବରେ ଯୋଉମାନେ ପର୍ଯ୍ୟଟକ ମାନେ ଡଙ୍ଗାରେ ଥିଲେ ସେମାନେ ଭୟଭୀତ ହୋଇଥିଲେ ଏବଂ ଲାଇଫ ଜ୍ୟାକେଟ ସେମାନେ ସମସ୍ତେ ପିନ୍ଧିଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଯୋଉ ଡଙ୍ଗା ଚାଳକ ମାନେ ଥିଲେ ସେମାନେ ମଧ୍ୟ ଯେତେବେଳେ ବିଭିନ୍ନ ସମୟରେ ସେମାନଙ୍କୁ ସଚେତନ କରାଯାଇଥାଏ ଯେ କିଭଳି ଭାବରେ ଯଦି ସେମାନେ ପର୍ଯ୍ୟଟକକୁ ନେଇକି ଯାଉଛନ୍ତି, ଚିଲିକା ଭିତରେ କିଛି ବି ଅଘଟଣ ଘଟୁଛି କିମ୍ବା ସମସ୍ୟା ଦେଖାଯାଉଛି, କେମିତି ସେମାନେ ପର୍ଯ୍ୟଟକ ମାନଙ୍କୁ ସୁରକ୍ଷା ଦେବେ, ସେ ଦିଗକୁ ନେଇକିରି ସେମାନେ ପ୍ରଥମ ପ୍ରାଥମିକତା ଦେଇଥିଲେ ଯେ ପର୍ଯ୍ୟଟକ ମାନଙ୍କୁ କେମିତି ସୁରକ୍ଷା ଦିଆଯିବ ଏବଂ ତୁରନ୍ତ ଯେଉଁ ପାଟକୁ ପାଖ ହବ, ଘାଟ ପଟକୁ କୁହନ୍ତୁ କିମ୍ବା ଚିଲିକା ଆଡକୁ କାଳିଜାଇ ମନ୍ଦିର ପଟକୁ କୁହନ୍ତୁ, ସେଠି କିଭଳି ଭାବରେ ପହଞ୍ଚା ଯାଇପାରିବ ଏବଂ ଟର୍ନାଡୋ ଯୋଉ ହେଇଥିଲା ତାଠାରୁ କେମିତି ଦୂରେଇ ନିଆଯାଇପାରିବ, ସେଥିପ୍ରତି ସେମାନେ ଧ୍ୟାନ ଦେଇଥିଲେ। ଏବଂ ଯୋଉଥିପାଇଁ ସମସ୍ତେ ସୁରକ୍ଷିତ ଅଛନ୍ତି।
ନିଶ୍ଚିତ ଭାବରେ ସନ୍ତୋଷ, ଆମେ କହିପାରିବା ଉପସ୍ଥିତ ବୁଦ୍ଧି ଖଟାଇ ପର୍ଯ୍ୟଟକମାନେ ଏବଂ ଡଙ୍ଗା ଚାଳକଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ପର୍ଯ୍ୟଟକମାନେ ସୁରକ୍ଷିତ ବର୍ତ୍ତମାନ ରହିଛନ୍ତି। ଗତକାଲିର ଏ ଚିତ୍ର ଦର୍ଶକ ବନ୍ଧୁ, ଯାହା ଆମେ ଆପଣଙ୍କୁ ଦେଖାଉଛୁ ଯେ କେଉଁଭଳି ଭାବରେ ଚିଲିକା ମଝିରେ ଅଚାନକ ପର୍ଯ୍ୟଟକଙ୍କର ଡଙ୍ଗା ଯାଉଥିବା ସମୟରେ ଏକ ଘୂର୍ଣ୍ଣିଝଡ଼ ବା ଟର୍ନାଡୋ ସୃଷ୍ଟି ହୋଇଥିଲା ଏବଂ ଏ ଟର୍ନାଡୋ କାଳିଜାଇ ନିକଟବର୍ତ୍ତୀ ଅଞ୍ଚଳରେ ହିଁ ସୃଷ୍ଟି ହୋଇଥିଲା। ଯେତେବେଳେ ପର୍ଯ୍ୟଟକମାନେ ଚିଲିକା ମଝିରେ ଏହି ଟର୍ନାଡୋଟିକୁ ଦେଖିଥିଲେ, ଭୟଭୀତ ହୋଇପଡ଼ିଥିଲେ। ପାଖାପାଖି 10ରୁ 15 ମିନିଟ୍ ବା ଅଧିକ ସମୟ ପର୍ଯ୍ୟନ୍ତ ଏ ଟର୍ନାଡୋ ବା ଘୂର୍ଣ୍ଣିଝଡ଼ଟି ସେଇଠି ରହିଥିଲା ଏବଂ ଏଭଳି ଭାବରେ ଏହାର ଶକ୍ତି ଏତେ ଶକ୍ତିଶାଳୀ ଟର୍ନାଡୋଟି ଏହା ରହିଥିଲା ଯେ ସମୁଦ୍ର ପଟନରୁ ଜଳ ଉଠି ଆକାଶ ପର୍ଯ୍ୟନ୍ତ ମଧ୍ୟ ଯାଉଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା। ସାଧାରଣତଃ ଥଣ୍ଡା ଏବଂ ଗରମ ବାୟୁ ଯେତେବେଳେ ସଂସ୍ପର୍ଶରେ ଆସିଥାଏ, ଏଭଳି ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇଥାଏ ବା ଟର୍ନାଡୋ ସୃଷ୍ଟି ହୋଇଥାଏ। ଏହାର ପ୍ରଭାବ ସ୍ୱରୂପ ପାଣି ଏତେ ମାତ୍ରାରେ ଜଳୀୟ ବାଷ୍ପରେ ପରିଣତ ହୋଇ ସିଧାସଳଖ ଆକାଶ ପାଖକୁ ଉଠିବାର ଚିତ୍ର ମଧ୍ୟ ପୂର୍ବରୁ ନଜିର ରହିଛି। କିନ୍ତୁ ପର୍ଯ୍ୟଟକମାନେ ଚିଲିକା ମଝିରେ ଏଭଳି ଟର୍ନାଡୋ ଦେଖିବା ପ୍ରଥମ ଥର ବୋଲି କହୁଥିବା ବେଳେ ଏହାକୁ ନେଇ ପର୍ଯ୍ୟଟକମାନେ ଏକରକମ ଭୟଭୀତ ମଧ୍ୟ ହୋଇପାରୁଥିଲେ। ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ପର୍ଯ୍ୟଟକଙ୍କ କ୍ୟାମେରାରେ ଚିଲିକା ମଝିରେ କେଉଁଭଳି ଭାବରେ ଗୋଟିଏ ଟର୍ନାଡୋର ଚିତ୍ର କଏଦ ହୋଇଛି। ଏଭଳି ଚିତ୍ର ଚିଲିକାରେ ଆଗରୁ କେବେ ବି ପର୍ଯ୍ୟଟକମାନେ ଦେଖିନଥିବା କହୁଥିବା ବେଳେ ସ୍ଥାନୀୟ ମତ୍ସ୍ୟଜୀବୀ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଏହାକୁ ଦେଖିବା ପରେ ଭୟରେ ରହିଥିବା କଥା ମଧ୍ୟ କହୁଥିଲେ ଯେତେବେଳେ ଟର୍ନାଡୋକୁ ସେମାନେ ଦେଖିଥିଲେ। ସନ୍ତୋଷ, ଆଉ ଗୋଟେ କଥା ମଧ୍ୟ ଦେଖିବା ଆମେ, ସ୍ଥାନୀୟ ମତ୍ସ୍ୟଜୀବୀ ଏବଂ ଡଙ୍ଗା ଚାଳକ କ'ଣ କହୁଛନ୍ତି, ଏହା କେତେ ଭୟଙ୍କର ହୋଇପାରେ ଯେତେବେଳେ ଏଭଳି ଟର୍ନାଡୋ ଗୁଡ଼ିକ ଦେଖାଯାଉଛି ଚିଲିକା ଏବଂ ପର୍ଯ୍ୟଟକଙ୍କ ଜୀବନ ପ୍ରତି କେତେ ବିପଦ ରହିଥାଏ ଏହାକୁ ନେଇ?
ଯେ ଅଧିକ ସମୟରେ ଯଦି ଖରା ଏବଂ ଯୋଉ ଶୀତର ଯେତେବେଳେ ପ୍ରଭାବ ରହିଥାଏ, ଅଧିକ ଗରମ ହେଲେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥାଏ। ସେଇଭଳି ଭାବରେ ଚିଲିକା ଭିତରେ ମଧ୍ୟ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯେ ପ୍ରଥମ ଥର ପାଇଁ ଓଡିଶାରେ ଏଭଳି ଚିଲିକାରେ ଦେଖିବାକୁ ମିଳିଛି, ଯାହାକୁ ନେଇକିରି ମତ୍ସ୍ୟଜୀବୀ କୁହନ୍ତୁ, ଡଙ୍ଗା ଚାଳକ କୁହନ୍ତୁ କିମ୍ବା ପର୍ଯ୍ୟଟକ କୁହନ୍ତୁ, ଏମାନେ ସମସ୍ତଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। କାହିଁକିନା ହଠାତ୍ ଏଭଳି ଭାବେ ଯେତେବେଳେ ଦେଖାଦଉଛି, ସେଠି କୌଣସି ପ୍ରକାରର ମାନେ ଆପଣଙ୍କର ସାବଧାନତା କୁହନ୍ତୁ କିମ୍ବା ଡଙ୍ଗାର ଯୋଉ ମେସିନ ରହିଛି କିଛି କାମ କରିବ ନାହିଁ ଏବଂ ନିଶ୍ଚିତ ଭାବରେ ସମସ୍ତେ ଏକ ଅଘଟଣର ଶିକାର ହେବେ। କିନ୍ତୁ ସେଥିପାଇଁ ସେମାନେ କିଭଳି ଭାବରେ ଆଗକୁ ଯତ୍ନବାନ ହେବେ, ଯେ ପାଣିପାଗ ବିଭାଗର ପରାମର୍ଶ ନେବେ, ସ୍ଥାନୀୟ ପ୍ରଶାସନର ପରାମର୍ଶ ନେବେ, କେମିତି ଏଥିରୁ ରକ୍ଷା କରାଯାଇ ପାରିବ ଏବଂ କେମିତି ସେମାନେ ଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପୂର୍ବରୁ ଜାଣିପାରିବେ, ତାକୁ ନେଇ ନିଶ୍ଚିତ ଭାବରେ ସଚେତନତା ହେବାର କାର୍ଯ୍ୟକ୍ରମ ହାତକୁ ନିଆଯିବାର ଆବଶ୍ୟକତା ରହିଛି ଯେ କୋଉ ଭଳି ପାଣିପାଗର ମାନେ ମିଜାଜ ରହିଲେ ଏଭଳି ଘଟଣା ଆଗକୁ ଆସେ କିମ୍ବା ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଆବଶ୍ୟକ ମାନେ ରହିଛି।
ସନ୍ତୋଷ, ସ୍ଥାନୀୟ ମତ୍ସ୍ୟଜୀବୀ ବା ସ୍ଥାନୀୟ ଲୋକ ଯେଉଁମାନେ କାଳିଜାଇରେ ଅଛନ୍ତି ସେମାନଙ୍କର କହିବା କଥା କ'ଣ? କାରଣ ପ୍ରତିଦିନ ଅଧିକାଂଶ ମତ୍ସ୍ୟଜୀବୀ ଏବଂ ନୌକା ଚାଳକମାନେ ଚିଲିକା ମଧ୍ୟ ଦେଇ ଯାତାୟାତ କରିଥାନ୍ତି ଏବଂ ଧୀବରମାନେ ମଧ୍ୟ ସମୁଦ୍ର ମଧ୍ୟ ଦେଇ ଯାତାୟାତ କରିଥାନ୍ତି। ସେମାନେ ଏଭଳି କିଛି ଟର୍ନାଡୋ ପୂର୍ବରୁ ମଧ୍ୟ ଦେଖିଥିଲେ କି? ଯଦି ଦେଖିଛନ୍ତି, ଏଇ ଯୋଉ ଟର୍ନାଡୋଟି ସୃଷ୍ଟି ହୋଇଥିଲା ଚିଲିକା ମଝିରେ, ଏହା କେତେ ଶକ୍ତିଶାଳୀ ହୋଇପାରେ?
ନିହାତି ଦେଖନ୍ତୁ, ପୂର୍ବରୁ ମଧ୍ୟ ଅନେକ ସମୟରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯୋଉଥିରେ କି ଅନେକ ପର୍ଯ୍ୟଟକ ମାନେ ମଧ୍ୟ ମୃତ୍ୟୁ ମୁଖରେ ପଡିଛନ୍ତି କିମ୍ବା ମୃତ୍ୟୁ ବରଣ ମଧ୍ୟ କରିଛନ୍ତି। ଏମିତି ନଜିର ମଧ୍ୟ 2016 ମସିହାରେ ଆସିଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଟର୍ନାଡୋଟି ଆପଣମାନେ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଏଭଳି ଟର୍ନାଡୋ କେବେ ଦେଖିବାକୁ ମିଳିନଥିଲା। କାହିଁକିନା ଏହା କେବଳ ବିଦେଶରେ ଆମେ ଜାଣିଛେ ଯେ ବିଦେଶରେ ଆମେରିକା କୁହନ୍ତୁ, ନ୍ୟୁଜିଲାଣ୍ଡ କୁହନ୍ତୁ, ଏଇସବୁ ଦେଶମାନଙ୍କରେ ଆମେ ଦେଖିଥାଏ ଯେ ଆକାଶକୁ ଛୁଇଁଥିବା ପାଣି ଏବଂ ଆକାଶ ଏକାଠି ହୋଇଥିବାର ଦେଖିବାକୁ ମିଳିଥାଏ, କିନ୍ତୁ ଚିଲିକାରେ ଏଭଳି ଦୃଶ୍ୟ ଯେତେବେଳେ ଦେଖିବା ପରେ ନିହାତି ଭାବରେ ଯୋଉ ମତ୍ସ୍ୟଜୀବୀ ମାନେ ଅଛନ୍ତି, ସେମାନେ ଚିଲିକାର ଗଭୀର ଜଳରାଶିକୁ ଯାଉଛନ୍ତି, ପର୍ଯ୍ୟଟକ ମାନେ ଯେତେବେଳେ ଚିଲିକାର କାଳିଜାଇକୁ ଦର୍ଶନ କରିବାକୁ ଯାଉଛନ୍ତି, ପକ୍ଷୀ ଦେଖିବା ପାଇଁ ଯାଉଛନ୍ତି, ଏମାନଙ୍କ ପ୍ରତି ମଧ୍ୟ ବିପଦ ରହିଛି। ତେଣୁକରି ଯୋଉ ସ୍ଥାନୀୟ ପ୍ରଶାସନ
ସତର୍କ ରହିବାର ଆବଶ୍ୟକତା ରହୁଛି ନିଶ୍ଚିତ ଭାବରେ। ସନ୍ତୋଷ, ଆମେ କହିପାରିବା ଚିଲିକାରେ ଏଭଳି ଭାବରେ ଟର୍ନାଡୋ ପ୍ରଥମ ଥର ପାଇଁ ପର୍ଯ୍ୟଟକମାନେ ନିଜର ମୋବାଇଲରେ କଏଦ କରିଥିଲେ ଏବଂ ଏଭଳି ଭାବରେ ଶକ୍ତିଶାଳୀ ଟର୍ନାଡୋକୁ ଦେଖିବା ପରେ ପର୍ଯ୍ୟଟକଙ୍କ ମନରେ ଏକ ପ୍ରକାର ଭୟ ମଧ୍ୟ ଜାଗ୍ରତ ହୋଇଥିଲା। ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯାହା ଚିଲିକାରୁ ସାମ୍ନାକୁ ଆସିଛି। ପର୍ଯ୍ୟଟକମାନେ ନିଜ ଡଙ୍ଗାରେ ଯାତ୍ରା କରୁଥିବା ସମୟରେ କାଳିଜାଇ ନିକଟରେ ବା କାଳିଜାଇ ମାଙ୍କ ମନ୍ଦିର ବା ଯେଉଁ କାଳିଜାଇ ଦ୍ୱୀପ ରହିଛି, ସେଇ ଦ୍ୱୀପ ନିକଟରେ ଏଭଳି ଗୋଟିଏ ଟର୍ନାଡୋର ସାମ୍ନା କରିଥିଲେ ଏବଂ ଯେଉଁ ପର୍ଯ୍ୟଟକମାନେ ରହିଛନ୍ତି, ଏହାକୁ ଦେଖିବା ପରେ ଭୟଭୀତ ହୋଇ ଡଙ୍ଗା ଚାଳକ ତୁରନ୍ତ ସେମାନଙ୍କୁ ପୁଣି କାଳିଜାଇ ନିକଟକୁ ଫେରାଇ ଆଣିଥିଲେ ଏବଂ କୂଳକୁ ଆସିବା ପରେ ସେମାନେ ଟିକେ ଆଶ୍ୱସ୍ତି ଅନୁଭବ କରିଥିଲେ। ଏବଂ ଗୋଟିଏ କଥା ଆମେ କହିପାରିବା, ଚିଲିକାରେ ଏଭଳି ଟର୍ନାଡୋ ଦେଖିବା ପରେ ପର୍ଯ୍ୟଟକଙ୍କ ଭିତରେ ଏକ ପ୍ରକାର ଭୟ ମଧ୍ୟ ସେ ସମୟରେ ଖେଳି ଯାଇଥିଲା, କାରଣ ଏଭଳି ଟର୍ନାଡୋ ଖୁବ୍ ଶକ୍ତିଶାଳୀ ହୋଇଥାଏ, ଯାହା ସମୁଦ୍ର ପଥନରୁ ପାଣିକୁ ଏଭଳି ଭାବରେ ଉଠାଇଥାଏ ଯାହା ଜଳୀୟ ବାଷ୍ପରେ ପରିଣତ ହୋଇ ସିଧାସଳଖ ଆକାଶକୁ ଉଠିଥାଏ। ତେଣୁ ଏଭଳି ଶକ୍ତିଶାଳୀ ଟର୍ନାଡୋ ଠାରୁ ଦୂରେଇ ରହିବା ଏବଂ ସତର୍କ ରହିବା ବେଶ ଗୁରୁତ୍ୱ ଅଟେ।